ଆକାଉଣ୍ଟ ଖୋଲିଲେ 20 ଟଙ୍କା, ପର୍ ରେଫରରେ 20 ଟଙ୍କା। ତ ଆପଣ 40 ଟଙ୍କା ଇନକମ୍ କରିପାରିବେ। ନିଜ ନିଜକୁ ରେଫର କରିକି 40 ଟଙ୍କା ଇନକମ୍ କରିପାରିବେ। ଦେଖନ୍ତୁ, ଗୋଟେ ନମ୍ବରରୁ ଆଉ ଗୋଟେ ନମ୍ବରକୁ ଆପଣ ରେଫର କରନ୍ତୁ ଏବଂ 20 20 40 ଟଙ୍କା ଇନକମ୍ କରନ୍ତୁ। ଆପଣ ଦେଖିପାରୁଥିବେ, 20 ଟଙ୍କା କ୍ୟାସବ୍ୟାକ୍ ମୋର ଆସିଛି, ଜଣକୁ ରେଫର କରିଥିଲି ଏବଂ ମୁଁ ନିଜେ ଯେତେବେଳେ ଆକାଉଣ୍ଟ ଖୋଲିଥିଲି, ସେଥିରେ ମଧ୍ୟ 20 ଟଙ୍କା ଆସିଛି। ଟୋଟାଲ୍ ମୋର ଏବେ 45 ଟଙ୍କା ଅଛି। ଗୋଟେ ରିଚାର୍ଜ କରିଥିଲି। ଆପଣ ଯେକୌଣସି ଯେତେ ଟଙ୍କା ରିଚାର୍ଜ କଲେ ମଧ୍ୟ ତା'ର ମଧ୍ୟ ବେନିଫିଟ୍ ରହିଛି। ଆପଣ ରିଚାର୍ଜ କଲେ ମଧ୍ୟ ବେନିଫିଟ୍ ପାଇପାରିବେ। ଦେଖନ୍ତୁ, ପ୍ରତି ନମ୍ବର ଆଜ୍ଞା 20 ଟଙ୍କା ଲେଖାଏଁ ଆପଣ ରେଫର କରିକି ପାଇପାରିବେ। ଆପଣ ଯାହାକୁ ରେଫର କରିବେ, ସେ 20 ଟଙ୍କା ପାଇବ ଏବଂ ନିଶ୍ଚିତ ଭାବରେ ରେଫର କୋଡ଼୍ ୟୁଜ୍ କରିବେ। ରେଫର କୋଡ଼୍ ଯଦି ୟୁଜ୍ ନ କରିବେ, ତାହେଲେ ଆପଣଙ୍କୁ କୌଣସି ବେନିଫିଟ୍ ପାଇପାରିବେ ନାହିଁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ ଗୋଟିଏ ମୋବାଇଲରେ ଯଦି ଆପଣଙ୍କ ପାଖରେ 10ଟି ନମ୍ବର ଅଛି, ତାହେଲେ ଆପଣ 400 ଟଙ୍କା ଇନକମ୍ କରିପାରିବେ, ପର୍ ଆକାଉଣ୍ଟରେ 40 ଟଙ୍କା ଲେଖାଏଁ। ତ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଯାଇକି ଆପଣ ଡାଉନଲୋଡ଼୍ କରିପାରିବେ ଏବଂ ୟୁ ପେ ଅନ୍ ଆପଣ ପ୍ଲେ ଷ୍ଟୋର୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ରେଜିଷ୍ଟର କରିବେ। ରେଜିଷ୍ଟର କଲାବେଳକୁ ଆପଣଙ୍କୁ ଆପଣଙ୍କର ମେଲ୍ ID ଦେବାକୁ ପଡ଼ିବ। ମେଲ୍ ID ଦେଇସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେବେ, ତା ସହିତ ଆପଣଙ୍କୁ କହିଥିଲି ରେଫର କୋଡ଼୍ ମଷ୍ଟ ୟୁଜ୍ କରିବେ। ଆପଣଙ୍କୁ ଡିସପ୍ଲେରେ ଶୋ କରାହେଉଥିବ ଯେଉଁ ରେଫର କୋଡ଼୍, ତାକୁ ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ କ୍ୟାସବ୍ୟାକ୍ ମିଳିବ। ତ ଆପଣଙ୍କ ଯେତେବେଳେ କରିଦେବେ, ତାହେଲେ ଆପଣଙ୍କୁ ଗୋଟେ OTP ଆସିବ। OTP ଆପଣ ଫିଲ୍ କରିବେ। ଦେଖନ୍ତୁ, OTP ମୋର ଯେମିତି ଆସିଲା, OTP ଆସିବ। OTP ଆସି ସାରିଲା ପରେ ତାକୁ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି ଭାବରେ ଆପଣଙ୍କର ଇଣ୍ଟରଫେସ୍ ଖୋଲିଯିବ। ତ ଆପଣମାନେ ଦେଖିପାରୁଥିବେ, ମୋର ଏଇଟା ଗୋଟେ ନୂଆ ଆକାଉଣ୍ଟ। ଯେଉଁ ପୂର୍ବ ଆକାଉଣ୍ଟରୁ ଏଟାକୁ ମୁଁ ଖୋଲିଲି, ଏବେ ଏଇଟା ମୋର ନୂଆ ଆକାଉଣ୍ଟ। ଆଉ ଗୋଟେ ଇମେଲ୍ ID ଦେଲି ଏବଂ ମୋବାଇଲ ନମ୍ବର ଦେଲି। ଆପଣମାନେ ଦେଖିପାରୁଥିବେ, 00 ସବୁ ଅଛି। ତ ଆମେ କ'ଣ କରିବା? ପ୍ରଥମେ ଲୋକେସନ୍ ଅନ୍ କରିଦେବା। କରିସାରିଲା ପରେ ଆଡ଼୍ ମନିକୁ ଯାଇକି ଆପଣ 10 ଟଙ୍କା ଆଡ଼୍ କରିବେ। ତ ଦେଖନ୍ତୁ, ମୋର ଏବେ ହେଉନି, ଲୋକେସନ୍ ଅନ୍ କରିବାକୁ କହୁଛି। ତେଣୁ ଆମେ ଯିବା, ଲୋକେସନ୍ ଅନ୍ କରିବା। ଯଦି ଆପଣଙ୍କର ପରମିସନ୍ ମାଗୁଛି କି ଲୋକେସନ୍ ଅନ୍ କରିବାକୁ, ତାହେଲେ ଆପଣ ଯାଇକି ଅନ୍ କରିପାରିବେ। ତାପରେ ଆଡ଼୍ ମନିରେ ଆପଣ 10 ଟଙ୍କା ଆଡ଼୍ କରିବେ ଯେକୌଣସି UPI ଥ୍ରୋରୁ, ଯେମିତିକି ପେଟିଏମ୍, ଗୁଗଲ୍ ପେ, ଫୋନ୍ପେ। ମୁଁ ପେଟିଏମ୍ରୁ ବର୍ତ୍ତମାନ ପାଇଁ କରୁଛି 10 ଟଙ୍କା। ତ ଆପଣମାନେ ଇଏ ଦେଖିପାରୁଥିବେ, 10 ଟଙ୍କା ଆଡ଼୍ ହେଇଗଲା। ଦେଖନ୍ତୁ, ଆପ୍ର ନାଁ ହେଉଛି ଇ ପେ ଅନ୍। ଦେଖନ୍ତୁ, 10 ଟଙ୍କା ଆଡ଼୍ ହେଇଯାଇଛି ମୋ ୱାଲେଟ୍ରେ। ଆପଣମାନେ ଦେଖିପାରୁଥିବେ, 10 ଟଙ୍କା ଆଡ଼୍ ହେଇଯାଇଛି। ଏବେ ଦେଖନ୍ତୁ, ଉପରେ 10 ଟଙ୍କା ଆଡ଼୍ ହେଇଯାଇଛି। ଏବେ ମୁଁ କରିବି ମୋବାଇଲ ରିଚାର୍ଜ। ମୋବାଇଲ ରିଚାର୍ଜ ଆପଣଙ୍କର ଯେକୌଣସି ଜିଓ, ଏୟାରଟେଲ୍, BSNL। ମୋର ତ BSNL। BSNL select କରିବେ। ତାପରେ ଆପଣଙ୍କର ଓଡ଼ିଶା ସର୍କଲ୍ ସିଲେକ୍ଟ କରିବେ। କରିସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ମାରି ସାରିଲା ପରେ ଆପଣ 10 ଟଙ୍କାର ମିନିମମ୍ ଗୋଟେ ଟପ୍ ଅପ୍ କରିଦେବେ। ଦେଖନ୍ତୁ, 10 ଟଙ୍କା ଟପ୍ ଅପ୍ ହେଇଗଲା। ଦେଖନ୍ତୁ, କନଫର୍ମେସନ୍ ଆସିଯିବ କିଛି ସମୟ ଭିତରେ। ଆପଣ ଯେକୌଣସି ନମ୍ବରକୁ 10 ଟଙ୍କା ଟପ୍ ଅପ୍ କରିପାରିବେ। ଦେଖ, ଆପଣଙ୍କୁ 20 ଟଙ୍କା ସାଙ୍ଗେ ସାଙ୍ଗେ ଆସିବ। ଦେଖନ୍ତୁ, ଏ 10 ଟଙ୍କାରେ କ୍ୟାସବ୍ୟାକ୍ 0.30 ତ ଆସିଲା, 20 ଟଙ୍କା କ୍ୟାସବ୍ୟାକ୍ ଆସିବ। କାହିଁକିନା ମୁଁ ନୂଆ ଆକାଉଣ୍ଟ ଖୋଲିଲି ନୂଆ ନମ୍ବରରେ, ସେଇଥିପାଇଁ 20 ଟଙ୍କା ଆସିବ। ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ମୁଁ ରିଫ୍ରେଶ୍ କରିଦେଉଛି। ଦେଖନ୍ତୁ, ରିଫ୍ରେଶ୍ ହେଉଛି ଆପ୍। ଦେଖନ୍ତୁ, 20 ଟଙ୍କା ପଳେଇ ଆସିଲା। ତ ଆପଣମାନେ ଦେଖିପାରୁଥିବେ, 20 ଟଙ୍କା ଆସିଗଲା। ଆପଣ ମଧ୍ୟ 20 ଟଙ୍କା ପାଇପାରିବେ। ରିଚାର୍ଜକୁ ରିଚାର୍ଜ ହେଇଯିବ, ପଇସାକୁ ପଇସା ପାଇପାରିବେ। ଆପଣ ଯଦି ଗୋଟିଏ ମୋବାଇଲରେ ସବୁ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ୟୁପିଆଇ ଖୋଲନ୍ତୁ ଏବଂ କ୍ଲିୟର ଡାଟା କରିଦିଅନ୍ତୁ। କ୍ଲିୟର ଡାଟା କରିସାରିଲା ପରେ ଲଗ୍ଇନ୍ କରନ୍ତୁ। ନୂଆ ଇମେଲ୍ ID, mobile number ଦେଇକି ଲଗ୍ଇନ୍ କରନ୍ତୁ ଏବଂ ବେନିଫିଟ୍ ନିଅନ୍ତୁ। ରେଫର କରନ୍ତୁ ନିଜ ରେଫର କୋଡ଼ରେ 20 ଟଙ୍କା। ନୂଆ ନମ୍ବରକୁ ସେଠି 20 ପାଇବେ, ଏଠି 20 ପାଇବେ, ଆଜ୍ଞା 40 ଟଙ୍କା।
ବନ୍ଧୁମାନେ, ଆପଣମାନେ ତ ସମସ୍ତେ ଫ୍ଲିପକାର୍ଟ, ଆମାଜନ୍, ମାଇନ୍ତ୍ରାରେ ଜିନିଷ କିଣୁଛନ୍ତି। ତ ଆପଣ ଯଦି ଅଫର୍ ଅଫ୍ ଜଏନ୍ କରିବେ, ତାହେଲେ ଆପଣଙ୍କୁ ଏଠି 80ରୁ 90% ପର୍ଯ୍ୟନ୍ତ, 95% ପର୍ଯ୍ୟନ୍ତ ଡିସକାଉଣ୍ଟରେ ଜିନିଷ ଆପଣମାନେ ପାଇପାରିବେ। ଦେଖନ୍ତୁ, ଇଏ ହେଉଛି ଅଫର୍ ଅଫ୍ ଟେଲିଗ୍ରାମର ଗୋଟେ ଚ୍ୟାନେଲ୍। ଆପଣମାନେ ଦେଖନ୍ତୁ, 774 ଟଙ୍କା ଏବେ ପ୍ରାଇସ୍ ଅଛି। ଯେତେବେଳେ ୟାର ଅଫର୍ ଥିଲା, ଦେଖନ୍ତୁ, 270 ଟଙ୍କା ଥିଲା। ତ ଆପଣମାନେ ଭାବିପାରୁଥିବେ କେତେ ଟଙ୍କା ଡିସକାଉଣ୍ଟରେ ଜିନିଷ ମିଳୁଛି। ଆପଣମାନେ ଯଥାଶୀଘ୍ର ଅଫର୍ ଅଫ୍ ଜଏନ୍ କରନ୍ତୁ ଏବଂ ବେନିଫିଟ୍ ନିଅନ୍ତୁ। ଦେଖନ୍ତୁ, କେତେ ଟଙ୍କାରେ ଲେଖାଏଁ ସବୁ ବ୍ୟାଗ୍ ରହିଛି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଆପଣଙ୍କୁ ଗୋଟେ କଥା କହି ରଖିବି କି ଏ ଯେଉଁ ଅଫର୍ ଆସିବ, ମାତ୍ର 15ରୁ 20 ମିନିଟ୍ ରହିବ। ତା ଭିତରେ ଆଜ୍ଞା ଅଫର୍ ଶେଷ ହୋଇଯାଇଥାଏ। 15ରୁ 20 ମିନିଟ୍ ଭିତରେ ଅଫର୍ ଶେଷ ହୋଇଯାଇଥାଏ। ତେଣୁକରି ଆପଣ ସବୁବେଳେ ଚ୍ୟାନେଲ୍ ଆକ୍ଟିଭ୍ ରହିଲେ ଆପଣ ଜିନିଷ ପାଇପାରିବେ। ଧନ୍ୟବାଦ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କର ବନ୍ଧୁବାନ୍ଧବ, ସାଙ୍ଗସାଥିକୁ ନିଶ୍ଚିତ ଭାବରେ ଭିଡ଼ିଓଟି ସେୟାର କରନ୍ତୁ।